ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅଥବା ଅନ୍ୟ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆପାର ଆଇଡ଼ି ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ପିଲାଙ୍କର ଏଇ ଗୋଟେ ଡାଉଟ୍ ରହିଥିଲା। ପିଲାଙ୍କର ବାରମ୍ବାର କୋଶ୍ଚିନ୍ ଆସୁଥିଲା, "ମ୍ୟାମ୍, ଆମେ ତ ଆମର ଆପାର ଆଇଡ଼ି କ୍ରିଏଟ୍ କରିସାରିଛୁ, କିନ୍ତୁ ସ୍କଲାରସିପ୍ ପୋର୍ଟାଲରେ ଆମର ଆପାର ଆଇଡ଼ିରେ କାହିଁକି ନୋ ଅପସନ୍ ଶୋ କରୁଛି?" ଆଣ୍ଡ ଏଇ ରିଲେଟେଡ଼୍ ଡାଉଟ୍ ବହୁତ ପିଲାଙ୍କର ଥିଲା। ପିଲାମାନେ ବାରମ୍ବାର କମେଣ୍ଟ ସେକ୍ସନରେ ଗୋଟେ କୋଶ୍ଚିନ୍କୁ ରିପିଟ୍ କରୁଥିଲେ। ସେଥିପାଇଁ ଏଇ ଟପିକ୍କୁ ନେଇକି ମୁଁ ସ୍ପେଶାଲ୍ ଗୋଟେ ଭିଡ଼ିଓ କରିଦେଲି, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଆମେ ଦେଖନ୍ତୁ, ଆପଣମାନେ ମଧ୍ୟ ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ବା ସ୍କଲାରସିପ୍ ଆପ୍ଲିକେସନ୍ ଆପଣମାନେ ଏଇ ରିଜନ୍ଟି ଦେଖିପାରିବେ। ଆପଣ ଚାହାନ୍ତୁ, ଆପଣ 2024-25 ସିଜନ୍ ଆପ୍ଲାଏ କରିଥାନ୍ତୁ ସ୍କଲାରସିପ୍ କିମ୍ବା 2025-26ର ଆପ୍ଲାଏ କରିଥାନ୍ତୁ, ଆପଣମାନେ ଲଗ୍ଇନ୍ କରିକି ଆପଣଙ୍କର ଆପ୍ଲିକେସନ୍ରେ ଆପାର ଆଇଡ଼ି ଅପସନ୍ଟି ଦେଖିପାରିବେ। କେମିତି ଦେଖନ୍ତୁ, ପ୍ରଥମେ ଆପଣ ଏଇ ଯେଉଁ ଲଗ୍ଇନ୍ ଅଛି, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଆପଣଙ୍କ ଆଧାର ନମ୍ବର ଦେବେ, ପାସୱାର୍ଡ଼ ଦେବେ, ଏଠି କ୍ୟାପଚାଟି ଫିଲ୍ଅପ୍ କରିବେ। ମୁଁ ଏବେ ସେୟା କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିକି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କଲି, ଏଠି ଆପ୍ଲିକେସନ୍ ଷ୍ଟାଟସ୍ରେ ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି, ବୁଝିପାରିଲେ? ତ ଆପଣମାନଙ୍କର ବି ଏହା ଶୋ କରୁଥିବ। ଯେଉଁ ପିଲାମାନେ ଦେଖନ୍ତୁ, କ'ଣ ପାଇଁ ଏଇଟା ଶୋ କରୁଛି? ଆମର ଏଠି ଏକାଡେମିକ୍ ଇୟର୍ 2025-26 ସିଲେକ୍ଟ ହେଇଛି ବୋଲି ଏଠି ଆମର application status no record found show କରୁଛି। ଯେହେତୁ ଆମେ 2025-26 ସିଜନ୍ର କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ସେଇଥିପାଇଁ ଆମର ଏଠି ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ଯେହେତୁ ମୁଁ 2024-25ରେ ସ୍କଲାରସିପ୍ ଆପ୍ଲାଏ କରିଥିଲି, ତ ଏଇଠି ମୁଁ 2024-25 ଏକାଡେମିକ୍ ଇୟର୍ ଚୁଜ୍ କରିବି। ଦେଖନ୍ତୁ, ମୁଁ 2024-25 ଏକାଡେମିକ୍ ଇୟର୍ ଏଇଠି ଚୁଜ୍ କରିଦେଉଛି। 2025 24-25 ଉପରେ କ୍ଲିକ୍ କରିକି ଚୁଜ୍ କଲି। ଚୁଜ୍ କରିକି ଏଇଠି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲେ ଆପଣମାନେ 2024-25 ଯେତିକି ସ୍କଲାରସିପ୍ ଆପ୍ଲାଏ କରିଥିବେ, ସବୁ ଏଇଠି ଶୋ କରିବ। ଦେଖନ୍ତୁ, ସ୍କଲାରସିପ୍ ଏଠି ଶୋ କଲା। ଆପଣମାନେ ସିମ୍ପଲି ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ residential status and last exam pass ମଝାମଝି ଆପଣମାନଙ୍କର ଗୋଟେ ଅପସନ୍ ଆସିଯାଇଛି। ଗୋଟେ ଆସିଛି ଦେଖନ୍ତୁ, ଆପାର ଆଇଡ଼ି, ଯେଉଁଟାକି Automated Permanent Academic Account Registry ID information। ଆପଣଙ୍କର ଏଠି କ'ଣ ଶୋ କରୁଛି? ଏଠି ନୋ ଶୋ କରୁଛି। ଏହି ପିଲାଟିର କହିବା କଥା କି, "ମ୍ୟାମ୍, ମୁଁ ତ ମୋର ଆପାର ଆଇଡ଼ି ଆପ୍ଲାଏ କରିଥିଲି ଆଣ୍ଡ ଆପାର ଆଇଡ଼ି ମୋର ଓପନ୍ ମାନେ କ୍ରିଏଟ୍ ହେଇଯାଇଛି, କିନ୍ତୁ ଏଠି ନୋ କାହିଁକି ଆମର ଶୋ କରୁଛି?" ଦେଖନ୍ତୁ, ପିଲାଟି ଯେହେତୁ 2024-25 ସିଜନ୍ରେ ଏଇ ସ୍କଲାରସିପ୍ଟା ଆପ୍ଲାଏ କରିଥିଲା ଆଣ୍ଡ ତା ପୂର୍ବରୁ ବି ଯେତେ ଥର ସ୍କଲାରସିପ୍ ସେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିଛି, ସେତେବେଳେ ତାକୁ ଆପାର ଆଇଡ଼ି ଅପସନ୍ ଆସିନଥିଲା ବା ଆପାର ଆଇଡ଼ିର କିଛି ବି ମାନେ ଅପସନ୍ ଆସିନଥିଲା ଦେବାକୁ ଆପାର ଆଇଡ଼ିଟା, ବୁଝିଲେ? ସେଇଥିପାଇଁ ତାର ସେ ଦେଇନି, ତ ସେଠି ସେଥିପାଇଁ ନୋ ଦେଖାଉଛି। କିନ୍ତୁ ଆପଣଙ୍କର ନେକ୍ସଟ 2025-26 ସିଜନ୍ ଯାହା ବି ଏବେ ସ୍କଲାରସିପ୍ ଆସିବ, ସବୁଥିରେ ଆପଣଙ୍କର ଆପାର ଆଇଡ଼ି କମ୍ପଲସରି ଆସିଥିବ, ବୁଝିପାରିଲେ? ସେତେବେଳେ ଆପଣମାନେ ଆପଣମାନଙ୍କର ଆପାର ଆଇଡ଼ି ଦେଇଦେବେ। ଏବେ ଯେହେତୁ ଆପାର ଆଇଡ଼ି ଦେବାର କିଛି ଅପସନ୍ ନାହିଁ, ଯେହେତୁ ଆପଣଙ୍କର ଆପ୍ଲାଏ ସରିଯାଇଛି, ପିଲାଙ୍କୁ ପଇସା ମଧ୍ୟ ମିଳିଲାଣି, କିନ୍ତୁ ତାପରେ ବି ଏଇଟା ନୋ ଶୋ କରୁଛି, ସେଥିପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଇଟା ପୂର୍ବରୁ ସେ ଆପ୍ଲାଏ କରିଥିଲେ ଆଣ୍ଡ ପୂର୍ବରୁ ଯେତେବେଳେ ଆପ୍ଲାଏ କରୁଥିଲେ ପିଲାମାନେ, ସେତେବେଳେ ଆପାର ଆଇଡ଼ି ଅପସନ୍ ମାଗୁନଥିଲା ବା ଶୋ କରୁନଥିଲା। ଏବେ କିନ୍ତୁ 2025-26 ଯେତେବେଳେ ସ୍କଲାରସିପ୍ ଆସିବ, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଥିରେ ଆପାର ଆଇଡ଼ି ଅପସନ୍ରେ ଆପଣମାନେ ନିଜର ଆପାର ଆଇଡ଼ି ଦେଇଦେବେ। ଏବେ ବି ଯେତିକି ଆପଣଙ୍କର ଫର୍ମ ବାହାରୁଛି, ଧର +3 ଫର୍ମ ହେଉ କି +2 ଫର୍ମ ହେଉ, ଏବେ ଆପାର ଆଇଡ଼ିଟା ମାଗି ଦେଉଛି, ବୁଝିପାରିଲେ? ଏବେ ଆପାର ଆଇଡ଼ି ଆଗୁଆ ମଗା ହେଉଛି। ଯେତେବେଳେ ଆପଣମାନେ ସେ କୋର୍ସରେ ଆପ୍ଲାଏ କରିବାକୁ ଯିବେ, ସେ କୋର୍ସ ଆପ୍ଲାଏ ଟାଇମ୍ରେ କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି କ୍ୟାଫ୍ ଆମେ କହୁଛନ୍ତି, ସେ କମନ୍ ଆପ୍ଲିକେସନ୍ ଫର୍ମରେ ହିଁ ଆପଣମାନଙ୍କୁ ଆପାର ଆଇଡ଼ି ମଗାଯାଉଛି, ବୁଝିପାରିଲେ? ଜାଣିପାରିଲେ ଆପଣମାନେ? ଜାଣିପାରିଲେ? ଦେଖନ୍ତୁ, ପିଲାଟି ଯେହେତୁ ପୂର୍ବରୁ ଆପ୍ଲାଏ କରିସାରିଛି, ଆପଣମାନେ ମଧ୍ୟ ଯଦି ପୂର୍ବରୁ ଆପ୍ଲାଏ କରିଥିବେ, ଆପଣଙ୍କର ଏଇଟା ନୋ ଶୋ କରୁଥିବ। ଏବେ ଆଗକୁ ଯେତେବେଳେ ଆପଣଙ୍କର ଯେଉଁ ସ୍କଲାରସିପ୍ ଆସିବ, ସେଠି ଆପଣଙ୍କର ଆଗୁଆ ହେଇକି ଆସିଥିବ କି ଆପଣମାନଙ୍କର ଆପାର ଆଇଡ଼ି ଅଛି କି ନାହିଁ। ତାପରେ ଆପଣମାନେ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିବେ। ପିଲାମାନେ ବୁଝିପାରୁଛି, ମାନେ ବୁଝା ପଡ଼ୁଛି ଆପଣମାନଙ୍କୁ? ଆଶା କରୁଛି ବୁଝିପାରୁଥିବେ ଆପଣଙ୍କର କ'ଣ ପାଇଁ ନୋ ଶୋ କରୁଛି। ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ, 2024-25 ସିଜନ୍ ହେଉ କି 2023-24 ସିଜନ୍ ହେଉ, ସେତେବେଳେ ଆପଣଙ୍କର ଆପାର ଆଇଡ଼ି ମାଗୁନଥିଲା। କିନ୍ତୁ ଆପଣଙ୍କର 2025-26ର ସିଜନ୍ରେ ଆପଣମାନଙ୍କର ଆପାର ଆଇଡ଼ି ଆସିଯିବ। ଆଉ ଯେତେବେଳେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବେ, ଆପାର ଆଇଡ଼ିଟି ଆପଣମାନେ କମ୍ପଲସରି ଦେବେ। ଏବେ ଯେଉଁମାନେ ଟିକେ ଡାଉଟ୍ ରହିଛନ୍ତି, ମ୍ୟାମ୍, ଏଠି ନୋ ଶୋ କରୁଛି, ପ୍ରୋବ୍ଲେମ୍ ହେବ କି ପଇସା ଆସିବାରେ? ନା ପିଲାମାନେ, ପ୍ରୋବ୍ଲେମ୍ ହେବନି। ଯେହେତୁ ଏଇଟା ଆପଣଙ୍କର ଏବେ ଏଡ଼ିଟ୍ ଅପସନ୍ ବି ଆପଣଙ୍କର କିଛି ନାହିଁ।
ଜାଣିଛନ୍ତି ତ, ଆପଣ ଯେହେତୁ ଆପ୍ଲାଏ କରିସାରିଲେଣି, ଆପଣଙ୍କର ଆଉ କିଛି ଏଡ଼ିଟ୍ ଅପସନ୍ ନାହିଁ। ପିଲାଙ୍କୁ ତ ପଇସା ବି ମିଳିସାରିଲାଣି, ତାପରେ ଯାଇକି ନୋ ଶୋ କରୁଛି। ସେଥିପାଇଁ କିଛି ବି ମନରେ ଡାଉଟ୍ ରଖନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ପେମେଣ୍ଟ ମିଳିବ। ଯେଉଁମାନଙ୍କୁ ମିଳିନି ମିଳିବ, ଆଉ ଯେଉଁମାନଙ୍କୁ ମିଳିସାରିଛି ବହୁତ ଭଲ କଥା। ନେକ୍ସଟ ଯେଉଁ ଶିକ୍ଷାବର୍ଷ ଆପଣଙ୍କ 2025-26 ଶିକ୍ଷାବର୍ଷ, ତାର ସ୍କଲାରସିପ୍, ଯେମିତି ଆପଣଙ୍କର SC, ST and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ post matric scholarship, higher education ଡିପାର୍ଟମେଣ୍ଟଙ୍କ ତରଫରୁ ଇ ମେଧାବୃତ୍ତି, ଯେଉଁଟାକୁ ଆମର UG merit କହୁଛନ୍ତି, ଆଣ୍ଡ PG merit, ସେତେବେଳେ କ'ଣ ହେବ ନା ଆପଣମାନଙ୍କର ଆପାର ID ଗୋଟେ ଅପସନ୍ ଆସିଥିବ, ସେତେବେଳେ ଆପଣମାନେ ଦେଇପାରିବେ। ବୁଝିପାରୁଛନ୍ତି ପିଲାମାନେ? ତ ଆଶା କରୁଛି ପିଲାମାନେ ଆପଣମାନେ ବୁଝିପାରୁଥିବେ, ଡାଉଟ୍ କିଛି ରହୁନଥିବ। କାରଣ ଏଇ ଭିଡ଼ିଓଟି କରିବାର ରିଜନ୍ ହେଉଛି ବହୁତ ପିଲାଙ୍କର ଏଇ ସ୍କଲାରସିପ୍କୁ ନେଇକି ଡାଉଟ୍ ରହିଥିଲା। ବୁଝିପାରିଲେ? ଆପାର ଆଇଡ଼ିକି ନେଇକି ଆପଣଙ୍କ ଯେଉଁ ଡାଉଟ୍ଟି ଥିଲା, ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ ଆମେ ଆସିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଖକୁ। ତ ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ବହୁତ ପିଲାଙ୍କର ଷ୍ଟାଟସ୍ କ'ଣ ହେଉଛି ନା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି, ଆଉ କିଛି ପିଲାଙ୍କର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟରେ ରହିଛି। ସେମାନଙ୍କର ଡାଉଟ୍, ମ୍ୟାମ୍, ଆମକୁ କେବେ ପେମେଣ୍ଟ ମିଳିବ? ବୁଝିପାରିଲେ? ଅତି ନିକଟରେ SC ପିଲାମାନଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଯାଇଛି। ଆପଣମାନେ ଜାଣିଥିବେ, SC ପିଲାମାନଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିଯାଇଛି। ଆପଣଙ୍କର କେବେ? ଜୁଲାଇ 16ରେ ମିଳିଯାଇଛି। ଏବେ ପିଲାଙ୍କର ଡାଉଟ୍ ହେଉଛି, ମ୍ୟାମ୍, ଆମକୁ କେବେ ପେମେଣ୍ଟ ମିଳିବ? ଜୁଲାଇ ମାସ ସରିବାକୁ ବସିଲାଣି, ଅଗଷ୍ଟ ମାସ ଆସିବାକୁ ବସିଲାଣି, କେବେ ଆମର ପେମେଣ୍ଟ ମିଳିବ? ତ ଦେଖନ୍ତୁ ପିଲାମାନେ, ପେମେଣ୍ଟ କେବେ ମିଳିବ ତାର ପର୍ଟିକୁଲାର ଡେଟ୍ କିଛି ବି ମେନସନ୍ ହେଇନି କି ଏଯାଏଁ ଆସିନାହିଁ, ହେଲା। ତ ଆପଣମାନେ ସିମ୍ପଲି ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ପେମେଣ୍ଟ ମିଳିଯିବ। ଆଣ୍ଡ 2025-26 ସିଜିନ୍ ମଧ୍ୟ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏଯାଏଁ ଆସିନି, ବହୁତ ଜଲ୍ଦି ଆସିବ। ତ ଦେଖିପାରୁଥିବେ, ବହୁତ ପିଲାଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ବହୁତ ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ ଏମିତି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ରହିଛି, ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନାହିଁ। ତ ସେମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ପେମେଣ୍ଟ ମିଳିଯିବ। କେବେ ପେମେଣ୍ଟ ମିଳିବ ସେ ରିଲେଟେଡ଼୍ ପର୍ଟିକୁଲାର ଡେଟ୍ କିଛି ବି ମେନସନ୍ ହେଇନାହିଁ। ବୁଝିପାରିଲେ? ତ ଆମେ ବାସ୍ ସିମ୍ପଲି ଅପେକ୍ଷା କରିବା। ଆପାର ID doubt ତ ଆପଣମାନଙ୍କର କ୍ଲିଅର୍ ହେଇଯିବ, ହେଇଯାଇଥିବ। ନେକ୍ସଟ ଯେଉଁ ରହିଲା ପେମେଣ୍ଟ ରିଲେଟେଡ଼୍ ଡାଉଟ୍ଟା, ଦେଖନ୍ତୁ, ପେମେଣ୍ଟ ରିଲେଟେଡ଼୍ ଡାଉଟ୍ଟି ଆପଣମାନଙ୍କର ମୁଁ ଜଣାଇ ଦେବାକୁ ଚାହୁଁଛି, ପିଲାମାନଙ୍କୁ ଜୁଲାଇ ମାସରେ ବି ପେମେଣ୍ଟ ମିଳୁଛି, ହେଲା। ଆପଣ ଭାବନ୍ତୁନି କି ଜୁଲାଇ ମାସ ହେଲାଣି, ଆମକୁ ପେମେଣ୍ଟ ମିଳିବନି। ଜୁଲାଇ ମାସରେ ବି ପିଲାମାନଙ୍କୁ ପେମେଣ୍ଟ ମିଳୁଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ପେମେଣ୍ଟ ମିଳିବା ପାଇଁ ଆପଣମାନେ କ'ଣ କରିପାରିବେ। ପେମେଣ୍ଟ ମିଳିବା ପାଇଁ ଆପଣମାନେ ସିମ୍ପଲି, ମୁଁ ଗୋଟେ ପୋଷ୍ଟ କରିଛି ଟ୍ୱିଟ୍ରେ, ଆପଣମାନେ ସିମ୍ପଲି ସେଠି ଯାଇକି ଆପଣମାନେ ରିଟ୍ୱିଟ୍ କରିବେ। କେମିତି କ'ଣ ରିଟ୍ୱିଟ୍ କରିବେ? ଦେଖନ୍ତୁ, ରିଟ୍ୱିଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ହେଲା। ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆପଣମାନେ ସେଇ ପୋଷ୍ଟକୁ ଆସିଯିବେ। ମୁଁ ଦେଖାଇ ଦେଉଛି ପୋଷ୍ଟଟି, ଆପଣମାନେ ଦେଖିପାରୁଥିବେ। ସମ୍ମାନୀୟ ସାର୍, 2024-25 ଶିକ୍ଷାବର୍ଷ ଶେଷ ହୋଇ 2025-26 ଶିକ୍ଷାବର୍ଷ ଆରମ୍ଭ ହେଲାଣି, କିନ୍ତୁ ଏଯାଏଁ ବହୁତ ମେଧାବୀ ଛାତ୍ରଛାତ୍ରୀମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଅପେକ୍ଷା କରିଛନ୍ତି। ଦୟାକରି ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତାପରେ କିଛି ସ୍କ୍ରିନସଟ୍ ମୁଁ ଆଟାଚ୍ କରିଛି। ଆପଣମାନେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଏଠି ଯେଉଁ ରିଟ୍ୱିଟ୍ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ରିଟ୍ୱିଟ୍ ଗୋଟେ ଅପସନ୍ ଆସିବ, ତାପରେ କ୍ଲିକ୍ କରିକି ରିଟ୍ୱିଟ୍ କରିଦେବେ। ବୁଝିପାରିଲେ? ଏଇ ପ୍ରୋସେସ୍ରେ ଆପଣମାନେ ରିଟ୍ୱିଟ୍ କରିବେ। ଯେତେ ଅଧିକ ରିଟ୍ୱିଟ୍ କରିବେ, ଆମେ ଟାର୍ଗେଟ୍ ରଖିବା 500 ପ୍ଲସ୍। 500 ପ୍ଲସ୍ ପିଲାମାନେ ରିଟ୍ୱିଟ୍ କରନ୍ତୁ, ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ପହଞ୍ଚି ପାରିବ। ବୁଝିପାରିଲେ? ଏଇ ହିସାବରେ ଆପଣ ରିଟ୍ୱିଟ୍ କରିବେ। ମୁଁ ଟ୍ୱିଟରରେ ମଧ୍ୟ ପୋଷ୍ଟ କରିଦେଇଛି ଆପଣମାନଙ୍କ ପାଇଁ। ଆଉ ଯଦି କିଛି ଡାଉଟ୍ ରହିଗଲା, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ ଭଳିଆ ପାଖାପାଖି 1400 ପ୍ଲସ୍ ପିଲା ଜଏନ୍ ହେଇଯାଇଛନ୍ତି। ଆପଣମାନେ ମଧ୍ୟ ସେଠି ଜଏନ୍ ହୁଅନ୍ତୁ, ଆପଣଙ୍କ ଡାଉଟ୍ ଆମକୁ ପଚାରିବେ, ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବୁ। ତ ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଥିବ। ଚ୍ୟାନେଲ୍ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thanks everyone, thanks for watching.